କେତେ କେମିତି ରହୁଛି ଆଉ କିପରି ରହୁଛି, ଆସନ୍ତୁ ଆପଣମାନଙ୍କୁ ସବୁ ଦେଖେଇବି ଆଜି। ଆସନ୍ତୁ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ହର ଶମ୍ଭୁ ଶମ୍ଭୁ।
ଆସନ୍ତୁ ଏବେ ଆମେ ଜଣ କାଉଡ଼ିଆ ଭାଇଙ୍କୁ ଭେଟିବା, ତାଙ୍କର ମତ ନେବା, ତାଙ୍କର ସମ୍ପୂର୍ଣ୍ଣ ଯାତ୍ରାଟି କେମିତି କ'ଣ ରହିବ। ଆସନ୍ତୁ ତାଙ୍କୁ ମିଳି ତାଙ୍କ ମତ ନେବା।
ବୋଲ ବମ୍। ଆମେ ବର୍ତ୍ତମାନ ଏଇଟା କୋକାପେଟରୁ ଆମେ ଯିବୁ ମଞ୍ଚିରା ମନ୍ଦିର ପାଖକୁ ଯିବୁ। ଆମର ଏଇଟା ଦୀର୍ଘ 2 ବର୍ଷର ଆମେ କରିଆସୁଛୁ ଏ ଯାତ୍ରାଟିକୁ। ଏବେ ଆମେ ସକାଳ 10ଟା ସମୟରେ ଆମେ ଏଇଠୁ ପାଣି ଉଠେଇକି ସେଠି ନେଇକି ପାଣି ଢାଳିବୁ। ଆଉ ରହିଲା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବାକୁ ଆମେ ଯାତ୍ରାଟିକୁ ଇଏ କରିବୁ। ଆମ ସାଙ୍ଗରେ ବି ଆମର ମେନ୍ ଲୋକ ମୁଖ୍ୟ ବକ୍ତା ଯେହେତୁ ଆମ ଶ୍ୟାମେନ୍ଦ୍ର ଭାଇ, ସେ କିଛି କହିବେ।
ହଁ, କେତେ କ'ଣ କେମିତି ଆପଣଙ୍କ ଯାତ୍ରାଟି ରହିବ, କ'ଣ କେମିତି କିଛି କୁହନ୍ତୁ।
ଯାତ୍ରାଟି ବର୍ତ୍ତମାନ ଆମେ ମଞ୍ଚିବାଲାରୁ ଷ୍ଟାର୍ଟ କରିବୁ। ଆମେ ପ୍ରଥମେ ଯାଇ ପ୍ରଥମେ ମଞ୍ଚିବାଲା ଗାଁ ଭିତରେ ଯିବୁ, ତାପରେ ନରସିଂହ ଯିବୁ, ନରସିଂହ ଦେଇ କୋକାପେଟ ଦେଇ ଆସି ଆମ ଶିବଲିଙ୍ଗ ଉପରେ ପାଣି
ଏଇଟା କ'ଣ କେମିତି ରହିବ ଆପଣଙ୍କର, କେତେ ଦୂର ରହିବ ଏଇଠୁ?
ଏଇଠୁ ଆମର ନିହାତି
କ'ଣ କେତେ ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିଲା ଏଇ ଆଲାଉ ଆଣିବା ପାଇଁ ପୋଲିସ କତିରୁ?
ନା, ପୋଲିସ ଆମର ଇଏ ଭାଇଟି ଆମ ସାଙ୍ଗେ ଯାଇଥିଲେ, ମତେ ଡାକିଲେ, ଯାହା ହଉ ଯାଇକିରି ପୋଲିସ ବାଲାଙ୍କ କତିରେ ଯାଇକି ଆମେ ଯାହା ହଉ ଇଏ କଲୁ, ଯାହା ହଉ ସକ୍ସେସଫୁଲ ଆମର ହେଇଯାଇଛି, ବୁଝିପାରିଲେ କି?
ପରମିଶନ
ଆଉ ସେମାନେ ଦଉନଥିଲେ, ବହୁତ କଷ୍ଟ ଯାଇକି ଆଣିକିରି ପରମିସନ ନେଇକି ଆସିକି ଆମର ଯୋଉ ଆମର ଏ ପଦଯାତ୍ରା କୋକାପେଟରୁ।
ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ। ସାନନ୍ଦମାନନ୍ଦ ଧବନେ ବସନ୍ତम् ଆନନ୍ଦକନ୍ଦं ହୃତପାପବୃନ୍ଦ।
ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ।
ଶरणं ପ୍ରପଦ୍ये।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ।
अवन्तिकायां विहितावतारं मुक्तिप्रदानाय च सज्जनानाम्।
ଅକାଳମୃତ୍ୟୁ ପରିରକ୍ଷଣାର୍ଥं ବନ୍ଦେ ମହାକାଳ ମହାସୁରେଶम्।
अकालमृत्यु परिरक्षणार्थं वन्दे महाकाल महासुरेशम्।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ସାରିଲେଣି ଆମ ପ୍ରଭୁ ମହାଦେବଙ୍କ ମନ୍ଦିରରେ। ଆମ କାଉଡ଼ିଆ ଭାଇମାନେ ସମସ୍ତେ ପହଞ୍ଚି ସାରିଲେଣି। ଏବେ ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ଯାତ୍ରାର ଶେଷ ମୁହୂର୍ତ୍ତ ଆଉ ଜଳ ବିସର୍ଜନ କର୍ମ ସେ କେମିତି କରିବେ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ।